ପୁଣି ମହାନଦୀ ମୁଣ୍ଡଳି ବ୍ରିଜ୍ରେ ଅଘଟଣ। ପୋଲ ଉପରେ ସ୍କୁଟି ଥୋଇ ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ଅଛି ସ୍କୁଟି ଓ ଚପଲ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଦିନକୁ ସୁଇସାଇଡ୍ କରୁଛନ୍ତି 15 ଜଣ। ପାରିବାରିକ ସମସ୍ୟା ମୁଖ୍ୟ କାରଣ। ସେପଟେ ରାଜ୍ୟରେ ବଢୁଛି ମହିଳା ବିରୋଧୀ ହିଂସା, ଦୁଷ୍କର୍ମ ଓ ଅସଦାଚରଣ ଅଭିଯୋଗ ସଂଖ୍ୟା ଉଦ୍ବେଗଜନକ। ରାଜଧାନୀ ଉପକଣ୍ଠ ଭୁଆଶୁଣୀ ଡମ୍ପିଂୟାର୍ଡରେ ଆବର୍ଜନା ପକାଇବା ବିବାଦ। ଦାରୁଠେଙ୍ଗବାସୀଙ୍କ ଦ୍ୱିତୀୟ ଗ୍ରାମସଭା ବୈଠକ ଆଜି। ନିଷ୍ପତ୍ତି ନେଇ ବିଏମ୍ସିକୁ କରିପାରନ୍ତି ଅବଗତ। ସେପଟେ ଭୁବନେଶ୍ୱରରୁ ଅଳିଆ ଉଠି ପାରୁନଥିବାରୁ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା। ଶ୍ରୀଲଙ୍କା ପରେ ମଧ୍ୟପ୍ରାଚ୍ୟ ଦେଶ ଇରାକରେ ଅରାଜକତା। ରାଜନୀତି ଛାଡ଼ିବା ପାଇଁ ସିଆ ଧର୍ମଗୁରୁ ମକ୍ତାଦା ଅଲ୍ ସଦରଙ୍କ ଘୋଷଣା ପରେ ତାତିଲେ ସମର୍ଥକ। ରାସ୍ତାକୁ ଓହ୍ଲାଇ ସାରା ଦେଶରେ ପ୍ରତିବାଦ। ଆନ୍ଦୋଳନକାରୀଙ୍କ ଦଖଲରେ ରାଷ୍ଟ୍ରପତି ଭବନ। ସୁଇମିଂ ପୁଲରେ ଗାଧୋଇଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ 20 ବିକ୍ଷୋଭକାରୀଙ୍କ ମୃତ୍ୟୁ। ନିଟ୍ ପିଜି କାଉନସେଲିଂ ତାରିଖ ଘୁଞ୍ଚାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପ୍ଟେମ୍ବର ତୃତୀୟ ସପ୍ତାହରେ କାଉନସେଲିଂ ହେବା ସମ୍ଭାବନା। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା। ଆଗରୁ ସେପ୍ଟେମ୍ବର 1ରେ କାଉନସେଲିଂ ପାଇଁ ହୋଇଥିଲା ଧାର୍ଯ୍ୟ। ଅଧିକ ପିଲାଙ୍କୁ ସୁଯୋଗ ଦେବାକୁ ତାରିଖ ଘୁଞ୍ଚା ଯାଇଥିବାର ସୂଚନା। ସରକାର ଶୁଣିଲେନି, ପ୍ରଶାସନ ଉଦାସୀନ। ପ୍ରତିବାଦରେ ଗାଁକୁ କାଠ ପୋଲ ତିଆରି କଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ତିନି ଖଣ୍ଡ ଗାଁର ଲୋକେ। ସେପଟେ କଟକ ଆଠଗଡ଼ ରାଧାକୃଷ୍ଣପୁର ପଞ୍ଚାୟତର ଲୋକଙ୍କ ଭରସା ମଧ୍ୟ ନିଜ ହାତ ତିଆରି ଅସୁରକ୍ଷିତ କାଠ ପୋଲ। ଆସନ୍ତାକାଲି ଗଣେଶ ପୂଜା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 2 ବର୍ଷ ପରେ ଧୁମଧାମରେ ପୂଜା ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଏବଂ ଆଉ ମାତ୍ର ଦିନକ ପରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶା ହେଲାଣି ଉତ୍ସବ ମୁଖର। ମା ସମଲେଶ୍ୱରୀ ପୀଠରେ ନୂଆ ଧାନର ଭୋଗ ଅର୍ପଣ ପରେ ଆରମ୍ଭ ହେବ ନୂଆଖାଇ। ଉତ୍ସବ ପାଳନ ସହିତ ଭେଟଘାଟର ନାଚ ଗୀତ ପାଇଁ ଚାଲିଛି ଜୋରଦାର ରିହର୍ସାଲ।